ମହାମାରୀ କରୋନା ଆତଙ୍କରେ ଥରୁଛି ସାରା ବିଶ୍ୱ। ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ପରେ ବି ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରିବାରକୁ ଛାଡ଼ି କରୋନା ମୁକାବିଲା ପାଇଁ ଜୀବନକୁ ବାଜି ଲଗାଇ କାଳବୈଶାଖୀର ତାଣ୍ଡବ ଓ ବୈଶାଖର ତାତିକୁ ଖାତିର ନକରି କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଔପଦା ଅଞ୍ଚଳର ଆକାଂକ୍ଷା ପାୱାରର ଅଧିକାରୀ ଓ କର୍ମଚାରୀମାନେ। କରୋନା ଭୂତାଣୁ ଭୟରେ ଲୋକମାନେ ଘରେ ରହୁଛନ୍ତି। କାଳବୈଶାଖୀର ତାଣ୍ଡବରେ ବିଦ୍ୟୁତ୍ ସରବରାହରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ସରକାରୀ ଅଫିସମାନଙ୍କରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଭିନ୍ନ ମେଡିକାଲରେ ରୋଗୀ ସେବା ଚାଲିଛି। ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର ସାମଲଙ୍କ ନିର୍ଦ୍ଦେଶରେ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଖଇରା ଏବଂ ଔପଦା ଅଞ୍ଚଳର ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ଆକାଂକ୍ଷା ପାୱାରର କର୍ମଚାରୀ ଓ ଅଧିକାରୀ। ନିଜ ପରିବାରକୁ ପଛରେ ପକାଇ ସମସ୍ତଙ୍କୁ ବିଜୁଳି ପହଞ୍ଚାଇବାରେ ରାତି ଦିନ କାର୍ଯ୍ୟ କରୁଛନ୍ତି। ଏଥିସହିତ ବିଦ୍ୟୁତ୍ ସମ୍ପର୍କୀୟ ସୂଚନା ପାଇଁ 5 ଗୋଟି ଅଭିଯୋଗ ନମ୍ବର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯିବା ସହିତ ଏହାର ପରିଚାଳନା ନିର୍ଦ୍ଦେଶକ ଜଣେ ଦରଦୀ ହୃଦୟର ମଣିଷ ବିପିନ ବିହାରୀ ଦାସ ମହାପାତ୍ରଙ୍କ ତରଫରୁ ବିଭିନ୍ନ ସାମାଜିକ ପଦକ୍ଷେପ ମଧ୍ୟ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା କରିବା ସହିତ ସ୍ଥାନୀୟ ଅଞ୍ଚଳର ଅସହାୟ ଦୀନ ଦରିଦ୍ର ଜନତାଙ୍କ ପାଖରେ ଶୁଖିଲା ଖାଦ୍ୟ ସହାୟତା ପହଞ୍ଚାଇବା ଜାରି ରହିଛି। ଆକାଂକ୍ଷା ପାୱାରର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।